କୋଭିଡ ସର୍ଭେ ବେଳେ ଆସିଲା ସାଂଘାତିକ ତଥ୍ୟ। ରାଜ୍ୟରେ କରୋନାର ଦ୍ୱିତୀୟ ଲହରରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ କୋଭିଡ ଲକ୍ଷଣ ଥିବା ରୋଗୀଙ୍କୁ ଆଗୁଆ ଚିହ୍ନଟ ପାଇଁ ଘରକୁ ଘର ବୁଲି ଯାଞ୍ଚ କରିଥିଲେ ରାଜ୍ୟ ସରକାର। ତେବେ ଯାଞ୍ଚ ବେଳେ ଚମକାଇ ଦେବା ଭଳି ତଥ୍ୟ ସାମ୍ନାକୁ ଆସିଛି। କୋଭିଡ ରୋଗୀଙ୍କ ସହିତ ବହୁ ସଂଖ୍ୟାରେ ଯକ୍ଷ୍ମା, କୁଷ୍ଠ, ଉଚ୍ଚ ରକ୍ତଚାପ ଅନ୍ୟ ରୋଗୀ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ 3 ମାସରେ 95 ଲକ୍ଷ 18 ଘରକୁ ଯାଇ ସର୍ଭେ କରାଯାଇଥିଲା। ସମୁଦାୟ 16,49,000 ନମୁନାର RTPCR କିମ୍ବା ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 2,04,104 କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ। ତେବେ ଏହା ସହ 56,552 ମଧୁମେହ, 7,399 ଯକ୍ଷ୍ମା, 3,002 ମ୍ୟାଲେରିଆ, 1,625 କୁଷ୍ଠରୋଗୀଙ୍କୁ ଚିହ୍ନଟ କରାଯାଇଛି। ଏତେ ସଂଖ୍ୟକ ବିଭିନ୍ନ ନୂଆ ରୋଗୀ ଚିହ୍ନଟ ହେବା ଫଳରେ ଗୋଷ୍ଠୀ ସ୍ତରରେ ସ୍ୱାସ୍ଥ୍ୟ ବିଭାଗର ଚାଲୁଥିବା ଅଭିଯାନ ସମସ୍ତଙ୍କ ନିକଟରେ ପହଞ୍ଚି ପାରୁନଥିବା ଆଶଙ୍କା ସୃଷ୍ଟି ହୋଇଛି। ଏହି ସର୍ଭେ ମେ 24ରୁ ଅଗଷ୍ଟ 23 ପର୍ଯ୍ୟନ୍ତ ଚାଲିଥିଲା। ଯେଉଁଭଳି ଭାବେ ଏହି ସର୍ଭେ ମେ 24ରୁ ଅଗଷ୍ଟ 23 ପର୍ଯ୍ୟନ୍ତ ଚାଲିଥିଲା। ତେବେ ଏଥିରୁ କୋଭିଡ ଯାଞ୍ଚ ସହ ଅନ୍ୟ ରୋଗ ମଧ୍ୟ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ 3 ମାସରେ 95 ଲକ୍ଷ 18 ଘରକୁ ଯାଇ ଏହି ସର୍ଭେଟି କରାଯାଇଥିଲା।